ସେମିତି ତ କହିପାରିବିନି, କାହିଁକିନା ଲୋକ ବାପା ସୁପରମ୍ୟାନ 2କୁ ଆଦୃତ ତ କଲେ, କିନ୍ତୁ ସେତିକି ମୁଁ ଯେଉଁ ଯେତିକି ଭାବୁଥିଲି ଯେ ଲୋକ ଆସିବେ ଦେଖିବେ, ସେତିକି ହେଇପାରିଲାନି। ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ଲୋକ ବହୁତ ଲୋକଙ୍କ ପାଖରେ ପ୍ରେକ୍ଷାଳୟ ଯେହେତୁ ନାହିଁ, ସେମାନଙ୍କ ଲୋକ ଆସିବେ କେଉଁଠି, ଦେଖିବେ କେଉଁଠି? ସେମାନେ ମାନେ ତାକୁ ପସନ୍ଦ କରୁଛନ୍ତି କି ପସନ୍ଦ କରୁନାହାନ୍ତି, ସେଟା ବି ଜାଣି ହେଲାନି। ସେଇଥିପାଇଁ ତ ଏଇ ଜିନିଷ କରୁଛି ଯେ ଯେମିତିକି ଲୋକଙ୍କ ପାଖରେ ପହଞ୍ଚୁ, ଲୋକ କେତେ ତାକୁ ମାନେ ନିଜର ଭାବୁଛନ୍ତି, ନିଜର କାହାଣୀ ବୋଲି ଭାବୁଛନ୍ତି, କେତେ ନିଜର ଆଦୃତ କରୁଛନ୍ତି, ସେଇଟା ଜାଣି ସାରିଲା ପରେ ଆଗକୁ ଆମେ ବଢ଼ିବୁ। ମୁଁ ତ ହୋପ୍ କରିବି ଯେ ମୁଁ ଯେତେବେଳେ ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରୁଛି, ମୁଁ ତ ହୋପ୍ କରିବି ଯେ ଚେଞ୍ଜେସ୍ ଆସିବ, କାହିଁକିନା ମୋର ବହୁତ ବିଶ୍ୱାସ ଅଛି ଯେ ଯେତେବେଳେ ପୂର୍ବ ଯେମିତି ଓଡ଼ିଆ ସିନେମାର ଆଦୃତ ଥିଲା, ସେ ନିଶ୍ଚିତ ଫେରିକି ଆସିବ। ସେ ସମ୍ମାନ ଓଡ଼ିଆ ସିନେମାକୁ ପୁଣି ମିଳିବ ନିଶ୍ଚିତ। ମୋତେ ତ ବହୁତ କିଛି ଆଇଡ଼ିଆ ମିଳିଲା, ସେମାନେ ସମସ୍ତଙ୍କ ଭ୍ୟୁଜ୍ ମିଳିଲା। ତେଣୁକରି ମୁଁ ମାନେ ମୋର ଆହୁରି ଯେତିକି ମୋର ଆଇଡ଼ିଆ ଥିଲା, ଯେତିକି ଭାବିଥିଲି ଯେ କ'ଣ କ'ଣ କରିବି, ତା ଦେହରେ ଆଉ କିଛିଟା ମାନେ ଏକ୍ସଟ୍ରା ଆଡ଼୍ ତ ହେଲା। ଏଇଟା ଗୋଟେ ମାନେ ମୋ ହିସାବରେ ତ ମୁଁ ଗୋଟେ ମାନେ ନୂଆ ଯେଉଁ ଓଡ଼ିଆ ସିନେମାର ଯେଉଁ ଆଦୃତଟା କମିଯାଇଛି, ତାକୁ ପୁଣି ଫେରେଇ ଆଣିବା ପାଇଁ ତ ମୋର ଲାଗି ଏଇଟା ନୂଆ ମୁଁ କରିବା ପାଇଁ ଚାହିଁବି। ନାଇଁ, ନିଛକ ସତ କାହାଣୀ ଲୋକ ଦେଖୁଛନ୍ତି, ଏଇଟା ତ ସତ୍ୟ। କିନ୍ତୁ ଏବେ କ'ଣ ହେଉଛି ନା ସେଇଟା ସିରିଜ୍ ହିସାବରେ ଆସୁଛି। ସେଇଟା ଫିଲ୍ମରେ ବେଶୀ ଆସିଲେ କେହି ଦେଖିବେନି। ସେଇଟା ସିରିଜ୍ ହିସାବରେ ତମେ ଗୋଟେ ନେଟଫ୍ଲିକ୍ସରେ ଯେମିତି ସିରିଜ୍ ଆସୁଛି, ନିଛକ ସତ୍ୟଟା ଦେଖିବା ପାଇଁ ବହୁତ ଲମ୍ବା ଟାଣିବାକୁ ପଡ଼ିବ। ସେଇଟା ଗୋଟେ ମୁଭି ହେଇପାରିବନି, ଯେଉଁଟାକି ଲୋକଙ୍କୁ 3 ଘଣ୍ଟା ବସିକି ଦେଖିକିରି ତୁମେ ପୁରା ସଜେଇକି ଦେଇପାରିବନି। ତା ଲାଗି ପ୍ରତି ଗୋଟେ ଗୋଟେ ଏପିସୋଡ଼ ହେଉଛି ସେମାନଙ୍କର ଗୋଟେ ଗୋଟେ ଘଣ୍ଟାର। ସେମାନେ 15ଟା 20ଟା ଏପିସୋଡ଼ ରହୁଛି, ଘଣ୍ଟା ଘଣ୍ଟା ଲୋକ ବସିକି।
ହେଲେ ତ ଆମେ ପାର୍ଟ 1, ପାର୍ଟ 2 କରିକି ଲୋକଙ୍କୁ ସସ୍ପେନ୍ସରେ ରଖିବା।
ହଁ, ପାର୍ଟ 1, ପାର୍ଟ 2 ସେଟା ତ ନିଶ୍ଚିତ ହେଇପାରିବ। କିନ୍ତୁ ଯେମିତିକି ମାନେ ଆମର ଯେମିତିକି ଡିକ୍ଲେୟାର ହେଇଯାଇଛି ଯେ ବାପା ସୁପରମ୍ୟାନ 2 ଆସିବ, ଆସିବ ନିଶ୍ଚିତ, ସିଏ ବି ନିଶ୍ଚିତ ଆସିବ। କିନ୍ତୁ ଏବେ ଯେଉଁ ମୁହିମଟା ଆମେ କରିଛୁ, ଯେଉଁ ଆଡ଼କୁ ଯେ ଲୋକଙ୍କୁ କେମିତି ଓଡ଼ିଆ ସିନେମା ପାଇଁ ଆକୃଷ୍ଟ କରିବୁ, ସେଇଟା ଆଗ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ ନିଏ। ସେମିତି ତ କହିପାରିବିନି, କାହିଁକିନା ଲୋକ ବାପା ସୁପରମ୍ୟାନ 2କୁ ଆଦୃତ ତ କଲେ, କିନ୍ତୁ ସେତିକି ମୁଁ ଯେଉଁ ଯେତିକି ଭାବୁଥିଲି ଯେ ଲୋକ ଆସିବେ ଦେଖିବେ, ସେତିକି ହେଇପାରିଲାନି। ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ଲୋକ ବହୁତ ଲୋକଙ୍କ ପାଖରେ ପ୍ରେକ୍ଷାଳୟ ଯେହେତୁ ନାହିଁ, ସେମାନଙ୍କ ଲୋକ ଆସିବେ କେଉଁଠି, ଦେଖିବେ କେଉଁଠି? ସେମାନେ ମାନେ ତାକୁ ପସନ୍ଦ କରୁଛନ୍ତି କି ପସନ୍ଦ କରୁନାହାନ୍ତି, ସେଟା ବି ଜାଣି ହେଲାନି। ସେଇଥିପାଇଁ ତ ଏଇ ଜିନିଷ କରୁଛି ଯେ ଯେମିତିକି ଲୋକଙ୍କ ପାଖରେ ପହଞ୍ଚୁ, ଲୋକ କେତେ ତାକୁ ମାନେ ନିଜର ଭାବୁଛନ୍ତି, ନିଜର କାହାଣୀ ବୋଲି ଭାବୁଛନ୍ତି, କେତେ ନିଜର ଆଦୃତ କରୁଛନ୍ତି, ସେଇଟା ଜାଣି ସାରିଲା ପରେ ଆଗକୁ ଆମେ ବଢ଼ିବୁ। ଉଠିଯାଇଛି ସେ ତ ମାନେ ଏବେ ତ ମାନେ ଯେହେତୁ ଓଡ଼ିଆ ସିନେମାର ମାନେ କ୍ରେଜ୍ ନାହିଁ ବୋଲିକି କ'ଣ ହେଉଛି ନା ଏବେ ଡିଷ୍ଟ୍ରିବ୍ୟୁଟର ତାଙ୍କ ମନୋପଲି କରୁଛନ୍ତି। 2 ଦିନ ପାଇଁ ଲୋକ କମ୍ ଆସୁଛନ୍ତି, ଓଡ଼ିଆ ସିନେମା ହଲ୍ ଭିତରେ ଉଠେଇ ଦେଉଛନ୍ତି। ସେ ମୁଁ ତ ଜାଣିନି, ବଟ୍ ସେ ନିଶ୍ଚିତ କିଛି ନା କିଛି ଥିବ ଯେଉଁଥିରେ କି ସେମାନଙ୍କୁ ଯେଉଁଟା ପ୍ରଫିଟ୍ ଦେଖାଯାଉଛି, ସେଟାରେ ସେମାନେ ରହିବେ। କାହିଁକିନା ସମସ୍ତେ ସମସ୍ତଙ୍କ ପ୍ରଫିଟ୍ ହିଁ ଦେଖନ୍ତି। ସେମାନେ ସେଇ ଜିନିଷକୁ ଦେଖିକି ତା ଆଡ଼କୁ ମୁହାଁଉଛନ୍ତି ବୋଧେ, ଦେଖିପାରୁନାହାନ୍ତି। ତାଙ୍କୁ ବି ଦେଖେଇବାକୁ ପଡ଼ିବ ଯେ ନାଇଁ, ସିନେମାରେ ପ୍ରଫିଟ୍ ଅଛି। ଯେହେତୁ ଟ୍ୟାକ୍ସ ଫ୍ରି ହେଇଯାଇଛି, ସେଥିପାଇଁ କ'ଣ ହେଉଛି ନା ସରକାରର କିଛି ବେଶୀ ମାନେ ପ୍ରଫିଟ୍ ହେଉନି। ସେଥିଲାଗି ସରକାର ତା ଲାଗି ଟିକେ ମୁଣ୍ଡ ଖେଳାଇବାକୁ ଚାହୁଁନାହାନ୍ତି। ନାଇଁ, ବଲିଉଡ଼ ମୁଭିକି ପ୍ରାୟୋରିଟି ସରକାର ସେଠି କ'ଣ ନା ବଲିଉଡ଼ ମୁଭିରେ ତାଙ୍କୁ ମିଳୁଛି, ମାନେ ଟ୍ୟାକ୍ସ ମିଳୁଛି ସରକାରଙ୍କୁ। ଆମର ଟ୍ୟାକ୍ସ ଫ୍ରି ହେଇଯାଇଛି ନା, ସରକାରଙ୍କୁ ମିଳୁନି କିଛି ପଇସା। ତେଣୁ କିନ୍ତୁ ଗୋଟେ ଯେଉଁ ଦମନକୁ ଯେତେବେଳେ ସରକାର ମାନେ ଇଏ କଲେ, କ'ଣ ନା ଟିକେ ସରକାରର ଯେଉଁ ରହିଲା ହସ୍ତକ୍ଷେପ, ସେଥିଲାଗି ଦମନ ବହୁତ ଉଠିଲା। ସେମିତି ହେବ, ଇଏ ବି ଦିନ ଆସିବ ଯେ ସରକାର ଏ ଜିନିଷ ପ୍ରତି ବି ଆକୃଷ୍ଟ ହେବେ ଆଉ ଓଡ଼ିଆ ସିନେମା ସେଇ ଲେବୁଲକୁ ଆସିଯିବ।